ଯଶିପୁର ବ୍ଲକ ମନରେଗା ମହାଦୁର୍ନୀତି, 4 କୋର୍ଟ ଚାଲାଣ, ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀଙ୍କ ପାଇଁ ମନରେଗା ଯୋଜନା ପାଲଟିଛି ଲେଉଟିଆ ଶାଗ କିଆରି। ଆଉ ଏଥିରେ ମୁଖ୍ୟ ସହଯୋଗକାରୀ ସମ୍ପୃକ୍ତ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ହୋଇଥିବା ବେଳେ ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବେ ସହକାରୀ ଯନ୍ତ୍ରୀ ଏବଂ ବ୍ଲକ ବିଡିଓ ସମ୍ପୃକ୍ତ ରହି ଦୁର୍ନୀତି ଦମନ କରିବା ବଦଳରେ ମୋଟା ଅଙ୍କର ପିସି ନେଇ ଉତ୍ସାହିତ କରିଥାନ୍ତି ବୋଲି ଖୋଲାଖୋଲି ଆଲୋଚନା ହେଉଛି। ଏହାକୁ ବିଚାରକୁ ନେଲେ ସରକାରୀ ବ୍ୟବସ୍ଥାରେ ପ୍ରାୟତଃ ବାଳିଆ ଶେଉଳ ଖସିଯାଉଥିବା ବେଳେ କରାଣ୍ଡି ଦାଣ୍ଡିଆ ଧରାପଡ଼ନ୍ତି। ଆଉ ସରକାରୀ ବ୍ୟବସ୍ଥାର ମଙ୍ଗୁଆଳ ସାଜିଥିବା ଅଧିକାରୀମାନେ ତଳିଆ କର୍ମଚାରୀମାନଙ୍କ ଜରିଆରେ ଗରିବ ଲୋକଙ୍କ ଅଧିକାର କ୍ଷୁଣ୍ଣ କରିବା ସହିତ ଶୋଷଣର ଶିକାର କରି ପ୍ରକଳ୍ପର ସିଂହଭାଗ ଲୁଟି ଖାଇଯାଇଥାନ୍ତି, ଯାହା ଏହି ବ୍ଲକ ମଧ୍ୟରେ ହୋଇଥିବା ଅଭିଯୋଗ ହୋଇଆସୁଛି। ତେବେ ଗୋଟା ତୁଳସୀ ସାଜି ସମ୍ପୂର୍ଣ୍ଣ ଦୁର୍ନୀତିକୁ ନିଜ ନିୟନ୍ତ୍ରଣରେ ରଖି କୋଟି କୋଟି ଟଙ୍କା ହଡ଼ପ କରିଥିବା ବ୍ଲକ ଅଧିକାରୀଙ୍କୁ ତୁରନ୍ତ ପରିସରଭୁକ୍ତ କରାଯାଇ କେବେ ଗିରଫ କରାଯିବ ବୋଲି ପ୍ରଶ୍ନ ଉଠୁଥିବା ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକରେ ମନରେଗା କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ପରେ ଏବେ ଆକ୍ସନ ମୋଡ୍ରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଯଶିପୁର ପଞ୍ଚାୟତ ସମିତିର 25 ଜଣଙ୍କ ନାମରେ ମାମଲା ସହିତ 3 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା ବେଳେ 3 ଜଣ ସରପଞ୍ଚଙ୍କ ସରକାରୀ ଆର୍ଥିକ କ୍ଷମତା ପ୍ରତ୍ୟାହାର କରିନେଇଛି ଜିଲ୍ଲା ପ୍ରଶାସନ। ସେହିପରି ଯଶିପୁର ପୋଲିସ 25 ଜଣଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରିଛି। ଗିରଫ ମଧ୍ୟରେ 3 ଜଣ ନିର୍ବାହୀ ଅଧିକାରୀ ଏବଂ ଜଣେ ସରପଞ୍ଚଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯଶିପୁର ପୋଲିସ। ଫେରାର ଥିବା ଅନ୍ୟ 21 ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ବ୍ଲକ ବହୁ କର୍ମଚାରୀ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜେ ଏହି ଦୁର୍ନୀତିରେ ସାମିଲ ଥିବା ବେଳେ ମାତ୍ର କେତେଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଥିବାରୁ ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ଅନ୍ୟପଟେ ପ୍ରମିତ ସେଠୀ ଭୁବନେଶ୍ୱରରେ ଆତ୍ମଗୋପନ କରିଥିବା ବେଳେ ଯଶିପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ସମୟରେ ତାଙ୍କ ପାଖରୁ 65,000 ଟଙ୍କା, 6ଟି ଏଟିଏମ୍ ଏବଂ 3ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଅନ୍ୟ 21 ଜଣଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ଜାଗାରେ ବର୍ତ୍ତମାନ ବି ଚଢ଼ାଉ ଜାରି ରଖିଛି ଯଶିପୁର ପୋଲିସ। ରାଜ୍ୟ ସରକାରଙ୍କର 5T ପକ୍ଷରୁ ମନରେଗା ଯୋଜନାରେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ କୋଟି କୋଟି ଟଙ୍କାର ହୋଇଥିବା ଦୁର୍ନୀତି ନୁହେଁ, ଏହି ମହାଦୁର୍ନୀତିର ମୁଖ୍ୟଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରି ଗିରଫ କରିଛି ପୋଲିସ, ତା ଉପରେ ବ୍ଲକବାସୀଙ୍କ ନଜର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।